କେତେ?
ସାଙ୍ଗମାନେ, ଆଉ ସପ୍ତଶଯ୍ୟା ଆସିବିନି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ବ୍ଲଗ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆଜିର ବ୍ଲଗ୍ ହେଉଛି ପିକନିକ୍ ସ୍ପେଶାଲ। ଆମେ ସବୁ ପିକନିକ୍ ଯାଉଛୁ ଆଜି। କୁଆଡ଼େ ଯାଉଛ? ହାଏ। ଆଜି ଆମର ଫ୍ୟାମିଲି ପିକନିକ୍ ହେଉଛି। ସାଙ୍ଗମାନେ, ଆମେ ଆଜି ବହୁତ ଜଲ୍ଦି ଜଲ୍ଦିରେ ଅଛୁ। ଚାଲ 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 ଚାଲ, ଭାଉଜ ରେଡ଼ି ହେଇଗଲେଣି। ହ୍ୟାଲୋ, ଜୟ ଜଗନ୍ନାଥ, ନମସ୍କାର। ହଁ, ଭେରି ଗୁଡ୍। ଆମେ ସବୁ ଜଲ୍ଦି ଜଲ୍ଦିରେ ଅଛୁ, ସବୁ ଡେରି ହେଲାଣି। ମୀରା ପେଙ୍ଗୁଇନ୍ ଚାଇନିଜ୍।
ସୋମ, ତୁ ପାଇଁ ପାଉଛୁ, ସେ ଯାଆନ୍ତୁ, ସେ ଯାଅ ଭାରି ଭିତରେ ସେ।
ଯାହାର ବାନ୍ତି ହଉଛି ସେପଟେ ବସନି ଜମା, ସେଟା ଖୋଲିବନି।
କୋଉ ପଟେ?
ଏ
ଏ ପିଙ୍କି ଆଇଲେ ଏଇଠି ବସିବ।
ପାଖରେ ବସିଲା
ସେ ପଛ।
ସବସ୍କ୍ରାଇବ ଆଜି କରିଦେବି ତୋ ଚ୍ୟାନେଲକୁ।
ଗେଲୁକୁ ନିଦ ଲାଗିଲା। ଭିଡ଼ିଓ ହଉଛି, ଭିଡ଼ିଓ ହଉଛି।
ମୋ ହାତ ହଲେଇଲା ବେଳକୁ ସେ ନେଇଗଲା।
ଭାଇଙ୍କୁ ଦଉନୁ, ସେ ଆଗରୁ କରିବେ।
ମୁଣ୍ଡଳି ନା?
ହଁ, ମୁଣ୍ଡଳି ମୁଣ୍ଡଳି।
ଏଇଠି ଆସି ବୁଡ଼ିଥିଲା ଏଇ।
ସେପଟରେ।
ସମସ୍ତେ ଶୋଇଛନ୍ତି। ଗେଲୁର ନିଦ ଭାଙ୍ଗିଛି। ସୋମୁ ଶୋଇପଡ଼ିଛି, ସେ ଦି ଜଣ ଶୋଇପଡ଼ିଛି। ସାଙ୍ଗମାନେ, ଆମେ ବର୍ତ୍ତମାନ ଢେଙ୍କାନାଳରେ ପହଞ୍ଚିଲୁଣୁ ଆସିକି। ଆମେ ଏବେ କୋଉଠି ଯାଉଛୁ? ସପ୍ତଶଯ୍ୟା। ଫାଷ୍ଟ ଆମର ପିକନିକ୍ ହେଲା ସପ୍ତଶଯ୍ୟା। ଗେଲୁ ପୁରା ମାନେ ଗାଡ଼ିରେ ବସି ବସି ଚିଡ଼ିଗଲାଣି।
ଗେଲୁ, ହାଇ କହିଦେବୁ ସାଙ୍ଗମାନଙ୍କୁ।
ନାଇଁ, ତା ମନଟା ଏବେ ସେ ଗାଡ଼ିରେ ବସିଗଲାଣି, ବହୁତ ଚିଡ଼ିଗଲାଣି।
ତମ ଦି ଜଣଙ୍କ ଗୋଟେ ଗୋଟେ ଫଟୋ ଯାଇଛି। ହଁ, ଏଠି ଖାଲି ଗଛ ଗୁରା ଦେଖିବା।
ଉପରେ ନା ଏଇଟା ପାର୍କିଂଟା ଆଉ।
ଆମେ ସେ ପଶିଲେ ଯୁଆଡ଼େ।
ଇଏ ହଉଛି ସପ୍ତଶଯ୍ୟା ଅଲଗା।
ଆମେ ସିଆଡ଼େ।
କେତେ ଲୋକ ଅଛନ୍ତି?
ପାର୍କିଂ।
ଚାଲିକି ଯିବା।
ଆଉ
ପିଙ୍କି, ଚାଲିକି ଯାଇପାରିବ?
I am.
ପହଞ୍ଚିଗଲୁ। ଶୀତ ଲାଗୁଛି ନା?
ଥଣ୍ଡା ଲାଗିବନି ପୁରା। କାମ ଚାଲିଛି।
ଚାଲ ଦେଖିବା। ଫାର୍ଷ୍ଟ ଟାଇମ୍ ସପ୍ତଶଯ୍ୟା ଆସିଛି, କେବେ ଆସୁନୁ।
ଗେଲୁ ଚାଲି ପାରୁନି।
ସାଙ୍ଗମାନେ, ଆମେ ଆଉ ଚାଲିପାରୁନୁ।
ଗୋଟେ ଅଧଘଣ୍ଟା ବାଟ ଯିବାକୁ ପଡ଼ିବ ନା? ଅଧଘଣ୍ଟାର ବାଟ ଅଛି ଆଗକୁ। ଦେଖିବା କେମିତି ଯାଇପାରୁଛ କିଏ। ମୀରା, ଯାଇପାରିବୁ ଟି?
ନା।
ଯା, ଆଗକୁ ଯା।
କାଟିଲେଣି ଗୋଡ଼।
ଛୁଆକୁ ଧରିକି ଯିବା ବହୁତ ମୁସ୍କିଲ।
ସେ ତାହେଲେ ଝୁଲି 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 ଯାଉଛି।
କେତେ କେହି ଲୋକମାନେ ଚାଲିକି ଯାଇପାରୁନାହାନ୍ତି, ଦେଖନ୍ତୁ। ବହୁତ ବାଟ ନାଇଁ?
ଓ, ବାନ୍ତି ଗଡ଼େଇଥିଲା ତ।
କାଇଁ ଆସିଥିଲା ଏତେ ବାଟ? ସମସ୍ତେ କହୁଛନ୍ତି ବହୁତ ବାଟ। ହଉ ଚାଲ। ଏଇ ତଳକୁ ପଳୁ ଭୋଗ।
ତମେ ପଛକୁ ଅନା।
ଉଠୁ ଦେଖି। ସିଆଡ଼ୁ ଆସିଲା ଆସି ଆହୁରି ମଜା ଲାଗିବ ନାଇଁ?
ହଁ, କେତେ ବାଟ ଆହୁରି ଅଛି।
ଖାଲି ଏମିତି ଚଢୁଥିବା ନା କଣ?
ସାଙ୍ଗମାନେ ଦେଖନ୍ତୁ, ଗୋଟେ ଛୋଟ ଝରଣା ଅଛି, ପୁରା ପାଣି ବହୁତ ବାଟରୁ ଗଡ଼ି ଗଡ଼ି ଆସୁଛି। ବାପରେ, କେତେ ବାଟ!
ସାଙ୍ଗମାନେ, ଆମେ ସବୁ ଥକି ଯାଇଛୁ, ସବୁ ବସିକି ଏଠି ରେଷ୍ଟ ନେଉଛନ୍ତି। କେତେ ଗଡ଼ାଣି! ଏଠି ସବୁ ଛୋଟ ଛୋଟ ଝରଣା। ହଉ, ଦେଖିବା କୋଉ ପର୍ଯ୍ୟନ୍ତ ଯିବା। ସାଙ୍ଗମାନେ, ଆଉ ସପ୍ତଶଯ୍ୟା ଆସିବିନି, ଆଉ ଚାଲିପାରୁନି, ବହୁତ କଷ୍ଟ।
ଆମେ ଦେଖିଲୁ, ଆମେ ଦେଖିଲୁ ସାଙ୍ଗମାନେ।
ଗେଲୁକୁ ଧରିକି ଆମେ ଆଉ ଉଠି ପାରୁନୁ ଉପରକୁ।
ଗାଡ଼ି ରଖିବା କଥା ଯାହା ବି।
ଆମେ ଏମିତି ଦେଖିଲ, ଏ ବୁଢ଼ା ମଉସା କେମିତି ଚାଲିକି ଆସୁଛନ୍ତି, ମାନିବାକୁ ପଡ଼ିବ। ଆମ ସାନ ମା ଦେଖ କୋଉଠି ପାଇଲେଣି, ଆମେ ସବୁ ଥକି ଯାଉଛୁ। ସାଙ୍ଗମାନେ ଦେଖିପାରୁଥିବେ କେତେ ଉଞ୍ଚା ପାହାଡ଼। ଆମକୁ ସିଆଡ଼େ ଯିବାକୁ ପଡ଼ିବ ସେଠିକି। ଏ ସେଠି ପାହାଡ଼। ଏ ସେଠିକି, ଆରେ ବାପରେ! ଗେଲୁ ଧନ, ଗେଲୁ, ଭେରି ଗୁଡ୍। ମୋ ଗେଲୁ ଷ୍ଟ୍ରଙ୍ଗ। ସାଙ୍ଗମାନେ, ଏଠି ଗୋଟେ ଭାଇ ଯାଉଥିଲେ, ତାଙ୍କୁ ପଚାରିଲୁ, ସେ କହିଲା ଆଉ 200 ମିଟର ଅଛି।
ହଉ, ଏତେ ବାଟ ଆସିଲୁଣୁ ଆଉ ନା ଆଉ ଅଳ୍ପ।
ଦେଖୁନ, ଆଗ ଦେଖ କେତେ କେମିତି ଉଠାଣି ଦେଖିଲ।
ହଁ, ଦେଖିଦଉଛି।
ଦେଖ, କେତେ ଉଠାଣି।
ପୁଣି ଆଗକୁ ପୁଣି ପାହାଚ ଅଛି କହୁଛନ୍ତି ସବୁ। ଆମେ ତ ଜାଣିନୁ, ଫାର୍ଷ୍ଟ ଟାଇମ୍ ଆସିଲୁ। ଦେଖିବା କେତେ ପାହାଚ, ଆମେ ତ ଜାଣିନୁ ଠିକ୍ସେ। ଆମ ଗୁଲୁ ଗୁଲୁ ଥକିଗଲାଣି। ସାନମା ବସିଛନ୍ତି। ଏଠି ସବୁ ଛୋଟ ଛୋଟ ଝରଣା।
ସମାନ ଯାଅ ଚାଲ।
ହ୍ୟାଲୋ ସାଙ୍ଗମାନେ, ଏଇଠୁ ପାହାଚ ଷ୍ଟାର୍ଟ।
ରହିଯା ଟିକେ, ବସ ଟିକେ।
ସାଙ୍ଗମାନେ ଦେଖନ୍ତୁ, ସବୁ ଥକିଗଲେ, ବସିଛନ୍ତି।
ଗ୍ଲୁକୋଜ ଦିଅନ୍ତୁ, ଗ୍ଲୁକୋଜ।
ତୁ ସାଙ୍ଗମାନେ କହ, ମୁଁ ଆଜ୍ଞା।
ସାଙ୍ଗମାନେ, ଟିକେ ଗ୍ଲୁକୋଜ ଦିଅନ୍ତୁ, ଗ୍ଲୁକୋଜ।
ଡାକେ, କାହାର ଚିହ୍ନା ଅଛି ନେଇକି ଆସିବେ।
କହ ସାଙ୍ଗମାନେ।
ପିଙ୍କିର ଚିହ୍ନା ଅଛି।
ପିଙ୍କୁ ଫୋନରେ ଆମେ ତମ ଘର ଠିକଣା ମରିଗଲୁ।
ଡାକିଦେ, ନେଇକି ଆସିବେ। ଚାଲିଲୁ ଆମେ, ଷ୍ଟାର୍ଟ। ଆମର ଅଭିଯାନ ଆହୁରି ଷ୍ଟାର୍ଟ ହେଲା। ପାହାଚ ଚଢ଼ି। ସାଙ୍ଗମାନେ, ଆମେ ଦେଖନ୍ତୁ କେମିତି ପାହାଡ଼ ଚଢ଼ି ଯାଉଛୁ। ମୋ ଗେଲୁ କୋଉଠି ପାଇଲାଣି? ହଁ, ଏଠି 60, ଆଉ କେତେଟା ସିଡ଼ି? ଭଗବାନ! ହଉ, ଚଲ ଚାଲ ଚାଲ, ଆଗେ ବଢ଼, ଆଗେ ବଢ଼, ଆଗେ ବଢ଼। ମୋ ଝିଅକୁ ଦେଖି ସବୁ ଆଗେ ବଢ଼। ସାଙ୍ଗମାନେ, ମନ୍ଦିର ଏବେ ହେଇଗଲା। ଏତେ କଷ୍ଟରେ ଚଢ଼ିଛୁ, ଆପଣମାନଙ୍କୁ ଆମେ କହିପାରୁନୁ।
ହାତ ଟେକି ନମ କରିଦିଅ ଠାକୁରଙ୍କୁ। ଚାଲ, ରହିଥା ରହିଥା। ହଁ, ନମ କରିଦିଅ, ହାତ ଟେକି ନମ କରିଦିଅ। ଉପରକୁ ହାତ ଟେକି ନମ କରିଦିଅ, ଏମିତି ହାତ ଟେକି ନମ କରିଦିଅ।
ମୋ ଝିଅର ବହୁତ ଭକ୍ତି ସବୁଠି। ହଉ, ଚାଲ।
ସାଙ୍ଗ ହେଇଯିବା। ଫାର୍ଷ୍ଟ ଟାଇମ୍ ଏତେ ବଡ଼ ପାହାଡ଼ ଚଢ଼ିକି ଆଇଲି।
ହଁ।
ଫାର୍ଷ୍ଟ ଟାଇମ୍ ଚଢ଼ିକି ଆଇଲି ଏତେ ବଡ଼, ମୁଁ କେବେ ଆସିନି। ଏ ହେଲା।
ଦେଇ ଫଟୋ ହେଇଯିବ।
ଆଡ଼ିକା।
ଏତେ ଉଚ୍ଚାରେ ଫୁଲିକି ଥିଲା।
ପଳେଇଲା, ପଳେଇଲା, ପଳେଇଲା।
କେତେ ସୁନ୍ଦର ମଙ୍କି!
କେତେ ସୁନ୍ଦର।
ଫାଇନାଲି ବଢ଼ିଆ ଜାଗା ମିଳିଲା ସବୁ ନା?
ଆଗକୁ ଛତୁ ଖାଇବା।
ନା।
ଯୋଉ ଜାନା ଜାନାଇ।
ଫାଇନାଲି ବଢ଼ିଆ ଜାଗା ନୁହେଁ ଏଟା? ଏତେ ପରିଶ୍ରମ କରିକି ଆସିଲେ, କିନ୍ତୁ ବଢ଼ିଆ ଜାଗାରେ ପହଞ୍ଚିଲା ସେ।
ଝିଅ, ଏଠିକି ଆସ।
ଗେଲୋ।
ବାପା, ଚାଲ ଛତୁ ଖାଇବା। ସେଇ ଛତୁ ପାଇଁ ବସ। ଏଇଠି ବସୁନ, ସେଇଠି ଗୋଟେ ବସ। ତମେ ବସ।
ନାଇଁ।
ବସ, ସେଇଠି ବସ, ସେଇଠି ବସ। ହଁ, ସେଇଠି ବସ। ହଁ, ବସ। ହ୍ୟାଲୋ ରାଜୁ, ହାଇ। ଆମେ ଛତୁ ନା।
ଛତୁ।
ତ କହିଦେଲ ଟିକେ, ଏମିତି କହିଦେଲେ, ଏମିତି ପିନ୍ଧିବନି। ହଁ, ବସ।
ତୁ ଭିତରକୁ ଯାନା।
ସାଙ୍ଗମାନେ, ଏଠି ସବୁ ଗୋଡ଼ ଧୋଇକି
ନାଇଁ, ଏ ପାଣି ପାଣି ପକେଇଛନ୍ତି, ଶିଉଳି ହେଇଛି।
ଏପଟେ।
ଉପରେ ଯାଅ।
କୋଉ ପଟେ? ତ ମୁଁ ତ ହାତକୁ ପାଣି।
ଆଜ୍ଞା, ଭୋଗ।
ଆଜ୍ଞା, ଭୋଗ ନା, ଭୋଗ ଟିକେ ଦେଲେ।
ଗୋଟିଏ ଭୋଗ ଆଜ୍ଞା କଲେ ଯାହା, 100ଟା ଭୋଗ କଲେ ସେଇଆ। ମା, ଟିକେ ଆସ, ଛୁଇଁ ଦିଅ। ମୁଁ ଗୋଟିଏ ଭୋଗ ଦେବି, ନଡ଼ିଆରେ ଛୁଇଁବିନି, କେମିତି କରିବି? ମା, ସେ ଭଗବାନଙ୍କ ଇଚ୍ଛା। ମୁଁ ତମକୁ କିଛି କହିବାର ଅଛି? ଭଗବାନ
ନା, ମୋ ଝିଅ ଗୋଟେ।
ଇଚ୍ଛା କଲେ।
ତୁମେ ଛୁଇଁଲ?
ମାନେ ମୋର ଟିକେ, ମାନେ ମୋର ଟିକେ। ପିଲାଟା ଯିବନି, ବସିବ, ଚାଲି ପାରିଲାନି ଆଉ।
ଦୀପ ରଖୁଛନ୍ତି?
ହଁ ଆଜ୍ଞା।
ତିନିଟା ଚାରିଟା ତୋର।
ଫୁଲ ଆଜ୍ଞା ଗୋଟେ ଗୋଟେ ଛୁଇଁକି ଏଠି ଥୋଇଦେବି। ସାତଟା
ସବୁ ଭୋଗ ଅଛି। ହଁ, ର, ଭୋଗ ନେଇକି ଯିବା ଭୋଗ।
ଏଇ ଗେଲୁ, ଗୋଟାଏ ଫୁଲ ଥୋଇବୁ।
ଆସ, ଗୋଟେ ଫୁଲ ଥୋଇବା।
ତା ହାତ ଛୁଇଁକି ଗୋଟେ ଫୁଲ ଥୋଇବୁ। ହଁ, ଗେଲୁ ହାତ।
ହଁ, ମୋ ହାତ ଛୁଇଁଲ।
ଫୁଲ ଛୁଇଁକି ଥୋଇଲ? ତମେ ଚାଲ, ଦୀପ ନେଇକି ଯାଅ।
କେଇଟା ଦୀପ?
ଦୀପ କାଇଁ?
ଦୀପ କେଇଟା ଦେବି?
ବାଗିକି ପାତି ମାଙ୍କଡ଼ ଏ ମିରାନା, ଏଇଠି ଏଇ ସାଇଡ୍ ବାହାରେ ପାତି ମାଙ୍କଡ଼ କପଡ଼ା।
ଆମ ପାଇଁ ଗୋଟେ ନେଇ ଆସ, ତମ ଫ୍ୟାମିଲି ପାଇଁ ଗୋଟେ। ହଁ, ସମସ୍ତଙ୍କ ଫ୍ୟାମିଲି ପାଇଁ ଗୋଟେ।
ନା, ସେଇ ଗୋଟାଏ ବଡ ନେଇଯିବା, ଲଗେଇଦବା।
ମୁଁ ଆଜ୍ଞା କାହିଁ କହିଲି ଶୁଣନ୍ତୁ।
ସେ ଗୋଟାଏ ଦୀପ କେତେ?
ମୋ କଥା ଆପଣ ଶୁଣନ୍ତୁ। ଯେତେବେଳେ ସବୁ ଲୋକ ବସିବ, ସାତଟା ବସି ଜାଗରଣ ଦେଇଯିବେ। ଯେତେବେଳେ ଦୀପ ଥୋଇବ, ଗୋଟେ ଜିନିଷ ମାନେ ଭାବିକି ମୁଣ୍ଡିଆ ମାରିବ। ସମସ୍ତେ ଭାବିବ ଠାକୁର ପାଖରେ ଦୀପ ହବ। ସନ୍ଧ୍ୟାଟେ ଘରେ ମୁଣ୍ଡିଆଟେ ହବ, କେତେବେଳେ ଆସି ମୋତେ କହିବ ହେଲା। ବୁଝିଗଲେ ତ? ସାତ ଦୀପ ଯାଉଛି ଏଠି ଯିବ ଏଠି। ମୁଁ ଆପଣଙ୍କ ହେଲା ପଞ୍ଚମ ଦୀପ, ଆଉ 2 ଜଣ ବସେଇବେ। କିନ୍ତୁ କର୍ମ ଅନୁସାରେ ଭାବିବ ନିଶ୍ଚିତ ପୂର୍ଣ୍ଣ, କାହିଁକିନା ଆଜି ତାଙ୍କ ସବୁ ଦୀପ ଦିଅ ଏଠି ଏଠି। ଆଉ ସେ
କଣ? ତୁ ତ କାନ୍ଦୁ ଟିକେ ଫଟୋ ଉଠେଇଲ।
ମା, ଏଇ ହେଉଛି ସପ୍ତଶଯ୍ୟା, ମାନେ ଏଇ ସପ୍ତଋଷିଙ୍କର ସିଦ୍ଧପୀଠ। ଆଜି ଆଙ୍କରି ଶବ୍ଦ ଶୁଭୁଛି। ଏଠି ସାତଟି ପାହାଡ଼, ସାତଟି ଗୁମ୍ଫା, ସାତଟି ଝରଣା, ସପ୍ତଋଷିଙ୍କ ଆଶ୍ରମ ଥିଲା। ପ୍ରଭୁ ଯେତେବେଳେ ବନବାସ କରିଥିଲେ, ସପ୍ତଋଷି ପାଇଁ 7 ଦିନ ବିଶ୍ରାମ, ତେଣୁ ଏହାକୁ ସପ୍ତଶଯ୍ୟା ଦିଆଗଲା।
ଏଇଠି ବିଶ୍ରାମ ନେଉଥିଲେ।
ଏଇ ଯୋଉ 7 ଜଣ ଋଷି ଅଛନ୍ତି, ତାଙ୍କର ସିଦ୍ଧ ଏଇଠି ଆଜି ସାତ ଦୀପ ବସିବ। କିନ୍ତୁ ଭଗବାନଙ୍କ ଯୋଗୁଁ କାହା ତ ବସିନି, ସେ କିଏ କାହାକୁ ଆଜ୍ଞା କରେ ବସିବ। କିନ୍ତୁ କର୍ମ ଅନୁସାରେ ଭାବିଯିବ, ନିଶ୍ଚିନ୍ତ ପୂର୍ଣ୍ଣ ହେବ।
ଏଇଠି ବସିବ।
ଆପଣ ବସେଇଲେ ମାନେ ମୁଁ କାହାକୁ କହୁନି, ଦୀପ ନିଜେ ଲଗେଇବେ, ଥରେ ଭିତରେ ବୁଲିବେ, ଗୋଟିଏ ଜିନିଷ ଭାବିବେ, ଦୁଇଟା ନୁହେଁ, ଗୋଟିଏ ଜିନିଷ ଭାବି ସେ ଦୀପଟା ଉପରକୁ ଟେକିବେ, ଟେକି କୁଣ୍ଡ ଭିତରେ ମୁଣ୍ଡିଆ ମାରିକି ଯିବେ। ସନ୍ଧ୍ୟାବେଳେ ଯେଉଁଠି ଥିବେ ମୁଣ୍ଡିଆ ମାରିବେ, କେତେବେଳେ ଆସିବେ ତାଙ୍କ ପୂର୍ଣ୍ଣ ହେଇଥିବ। ତ ଭଗବାନଙ୍କ ଯୋଗୁଁ ଏଟା କାହାକୁ ତ କହନ୍ତୁନି।
ଆଜ୍ଞା। ଧନ, ଚାଲ, ସେତିକି ଥାଉ, ଚାଲ ଯିବା। ଗେଲୁ, ଆସ ଯିବା। ସେখানে ଥାଉ, ସେଟା ଥୋଇଦିଅ।
ସାଙ୍ଗମାନେ, ଆମେ ଏବେ ସପ୍ତଶଯ୍ୟା ବୁଲି ଯାଉଛୁ। ଏଠି ତ ଶୁଣିଲେ ଠାକୁରଙ୍କ ମହିମା ସବୁ। ଆମେ ଏବେ ତଳକୁ ଯାଉଛୁ। ଆସିଲା ବେଳୁ ଏତେ କଷ୍ଟ ବାବାରେ। ଗଲାବେଳୁ ଯିବାରେ ଟିକେ ସହଜରେ ନା। ଆଉ ତାପରେ କୋଉଠି ଯିବା?
ଅବିକା ଜୋରନ୍ଦା ଯିବା।
ଜୋରନ୍ଦା।
ଜୋରନ୍ଦାରୁ ଯିବା କପିଳାସ।
ମୁଁ ଜୋରନ୍ଦା ଛୋଟଟା ହେଇଥିଲି ଯାଇଥିଲି। ହଉ, ଯିବା ଏବେ। କେମିତି ସବୁ ହେଲାଣି କ'ଣ ଦେଖିବା। ସାଙ୍ଗମାନେ, ଦେଖନ୍ତୁ କେତେ ଗଡ଼ାଣି ତଳକୁ। ଛୋଟ ପିଲା ଗୁଡ଼ାକ ଭଲ ମାନିବାକୁ ପଡ଼ିବ କେମିତି ଯାଉଛନ୍ତି। ଗେଲୁ ସେଠି ଠିଆ ହେଇଛି, ଠିଆ ହେଇଥାଅ, ଆମେ ଯାଉଛୁ। ବାବାରେ, ଠିଆ ହେଇଥାଅ। ଥକିଗଲ?
ନା, ଗଲାବେଳକୁ ମଜା ଲାଗୁଛି।
ହଁ।
ଆମେ ଯେତେବେଳେ ଫେରିଲେ ମଜା ଲାଗିଲା, ଗଲାବେଳକୁ ତ ପୁରାପୁରି ଯାହା ଅବସ୍ଥା ହଉଥିଲା, ପୁରା ବଢ଼ିଆ ଲାଗୁଛି।
ଏବେ ଜ୍ୟାକେଟ୍ ଖୋଲିବାକୁ ପଡ଼ିବ, ଗରମ ଲାଗିଲା। ସିଏ କୁଆଡ଼େ ଗଲେ? ଭାଇ, ପିଙ୍କି ସବୁ ସେଠି। ଗେଲ।
ଗେଲ ଥକିଗଲ? ଗେଲ ଥକିଗଲ? ଥକିଗଲ? ଚାଲ, ପାପା ଧରିବ।
ଧର ଧର।
ଚାଲ ଚାଲ।
ସେ ଲୋକ ପଳେଇ। ହଁ ଭାଇ, ମୁଁ ସେଥିପାଇଁ ଗଲି ବି। ଦିଅ।
ଭଗବାନ, ଆଉ କିଛି ସମୟ ରହିଥିଲେ। ସାଙ୍ଗମାନେ, ଏଠି ଗୋଟେ ଝରଣା ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ପାଣି କୁଆଡ଼େ କୁଆଡ଼େ ଯାଉଛି। ବାପ ଝିଅ ଜାଗାରେ ବସି ଝରଣା ଦେଖୁଛନ୍ତି। ଝରଣା ପାଣି।
ହଁ, ସେଇଠି ଭାଇ, ମୁଁ ଠିଆ ହେଇଛି ଗୋଟେ ଫଟୋ।
ର, ମୁଁ ତୋର ଉଠେଇ ଦଉଛି। ଆଉ ଯୋଉ ସେଠି ଦୋଳି ଖେଳୁଛି ସୋମୁ ଗଲା। ଭାଉଜ ଦୋଳି ଖେଳି ସାରିଲାଣି, ସୋମୁ ବଇଛି। ଆମେ ଥକିଗଲୁ, ବହୁତ ଖୁସି। ବୁଲା ସରିଲା ସପ୍ତଶଯ୍ୟା।
କେତେ ମାଙ୍କଡ଼ ଏଇଠି, ବହୁତ ଛୋଟ ମାଙ୍କଡ଼ ଏଠି।
କାମ ଚାଲିଛି ନା, କାମ ଏଇଠି ସବୁ ବଢ଼ିଆ ଲାଗିବ।
ପୁରା ନୂଆ ରୂପ ଦିଆହଉଛି ଆଉ।
ଏପଟେ ଏପଟେ। ଦେଖିବା, ଆମେ କେତେ ଉଞ୍ଚା ଆଡ଼କୁ ଯାଇଛୁ।
ହଁ। ବର୍ତ୍ତମାନ ଆମେ ସବୁ ଦହିବରା ଖାଇବାରେ ଲାଗିଗଲେ ସବୁ। ବହୁତ ଭୋକ ହେଇଗଲା ନା, ଏପଟେ ବୁଲି ବୁଲି ଆସିଲେ ସବୁ।
ଧୀରେ ଖାଅ, ଧୀରେ।
ଛୋଟ ପିଲାମାନେ ସବୁ, ସ୍କୁଲ ପିଲାମାନେ ସବୁ ଆସନ୍ତି ଏଠି, ପିକନିକ୍ କରିବେ, ଏଠି ଭୋଜି ହେବ, ଏଠି ଖାଇବେ, ଉପରକୁ ଯିବେ ବୁଲିବା ପାଇଁ ଯିବେ। ଏପଟେ ସବୁ ଗାଡ଼ି ପାର୍କିଂ କରିବାକୁ ରଖିଛନ୍ତି। ବଢ଼ିଆ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ପରିବେଶ। କେତେ ଛୋଟ ଛୋଟ ପିଲାମାନେ ଆସୁଛନ୍ତି। ଏତେ ଉପରକୁ ବୋଧେ ଚାଲିକି ଯାଇପାରିବେନି, କାହିଁକିନା ଏତେ ବାଟ ଉପରକୁ। ଦେଖନ୍ତୁ, ନୂଆ ନୂଆ ଦିଆହେଉଛି ଏଠି ଗୋଟେ ଘରଟା ନୂଆ ତିଆରି କରାହେଉଛି, ବଢ଼ିଆ ଡିଜାଇନ୍ କରାହେଉଛି। ଏଠି ଶୌଚାଳୟ ଅଛି, ସବୁ ସୁବିଧା ଅଛି, ଆପଣ ଆସିପାରିବେ, ଦେଖିବେ।